କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା ଆଜିଠୁ ପୁଣି 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଏବଂ ଝୁନା। 3 ଦିନିଆ ରିମାଣ୍ଡରେ ଆହୁରି ଅନେକ ତଥ୍ୟ ଓଗାଳିବାକୁ ଯୋଜନା କରିଛି କ୍ରାଇମ୍‌ବ୍ରାଞ୍ଚ। ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ ଯୋଜନାବଦ୍ଧ ଭାବେ ମାନସକୁ ଅପହରଣ କରି ପ୍ରଥମେ ଆତ୍ମହତ୍ୟା ରୂପ ଦେବା ଚେଷ୍ଟାରେ ଫେଲ୍ ମାରିଥିଲେ, ପରେ ନୟାଗଡ଼ ଜଙ୍ଗଲରେ ମାରି ପୋତି ଦେଇଥିଲେ। 5 ଦିନିଆ ମାରାଥନ ଜେରା, ବିଭିନ୍ନ ବୈଷୟିକ ପ୍ରମାଣରୁ କ୍ରାଇମ୍‌ବ୍ରାଞ୍ଚ ତଦନ୍ତକାରୀ ଟିମ୍କୁ ଏଭଳି ତଥ୍ୟ ମିଳିଛି। କିନ୍ତୁ ଅଭିଯୁକ୍ତଙ୍କ ବୟାନରେ ତାଳମେଳ ରହୁନି କି ମେମୋରି ଚିପ୍କୁ ନେଇ ନିରଞ୍ଜନ କି ଶର୍ମିଷ୍ଠା କେହି ମୁହଁ ଖୋଲୁନାହାନ୍ତି। ତେଣୁ ଏଥର ଶର୍ମିଷ୍ଠାଙ୍କ ନିକଟରୁ ଏସବୁ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମ୍‌ବ୍ରାଞ୍ଚ। ସେଥିରେ ଟିମ୍ ଫେଲ୍ ମାରିଲେ ପଲିଗ୍ରାଫ୍ ଟେଷ୍ଟ ହେବ ବୋଲି କ୍ରାଇମ୍‌ବ୍ରାଞ୍ଚ ସୂଚାଇଛି। ଜେରା ବେଳେ ଶର୍ମିଷ୍ଠା ଚାଲାକ କରି ତଦନ୍ତକାରୀ ଟିମ୍କୁ ଅନେକ ଭୁଆଁ ବୁଲାଉଛନ୍ତି। ନିରଞ୍ଜନଙ୍କ ସହ ଶର୍ମିଷ୍ଠାଙ୍କ ବୟାନରେ ତାଳମେଳ ରହୁନି। ଜେରା ବେଳେ କିଏ ମିଛ କହୁଛି, କିଏ ସତ, ପଲିଗ୍ରାଫ ଟେଷ୍ଟରୁ ଏସବୁ ସ୍ପଷ୍ଟ ହୋଇଯିବ। ସେପଟେ କ୍ରାଇମ୍‌ବ୍ରାଞ୍ଚ ଓ ବୈଷୟିକ ଟିମ୍ ଉଭୟଙ୍କ ମୋବାଇଲ ଫୋନ୍ ଯାଞ୍ଚ ସହ କଲ୍ ଡିଟେଲ୍ସ ରେକର୍ଡର ଛାନଭିନ୍ ଚଳାଇଛି। ଧରାପଡ଼ିବା ପୂର୍ବରୁ ଶର୍ମିଷ୍ଠାଙ୍କ ମୋବାଇଲ ନମ୍ବର ଲୋକେସନ ଟ୍ରାକ୍ କରିବା ସହ ମେସେଜକୁ ବିଶ୍ଳେଷଣ କରାଯାଉଛି। ମାମଲାର ବୈଷୟିକ ତଦନ୍ତ ରିପୋର୍ଟ ଦର୍ଶାଉଛି, ଶର୍ମିଷ୍ଠାଙ୍କ ଗିରଫଦାରୀକୁ ଏଡ଼ାଇବା ପାଇଁ ପ୍ରତିଟି ପ୍ଲାନ୍ ପଛରେ ନିରଞ୍ଜନଙ୍କ ସମ୍ପୃକ୍ତି ଥିଲା। ତେଣୁ ପୁଣି ଥରେ 5 ଦିନ ରିମାଣ୍ଡରେ ନେବାକୁ ଅଦାଲତରେ ଆବେଦନ କରିଥିଲା କ୍ରାଇମ୍‌ବ୍ରାଞ୍ଚ। କୋର୍ଟ କିନ୍ତୁ କେବଳ ଶର୍ମିଷ୍ଠା ଓ ଝୁନାଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ এই 3 ଦିନ ଗୁରୁତ୍ୱ ରହୁଛି ଏବଂ ଏଇ 3 ଦିନ ଭିତରେ ଆହୁରି ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କ୍ରାଇମ୍‌ବ୍ରାଞ୍ଚ। ଅଧିକ ତଥ୍ୟ ଦେବା ପାଇଁ କିରଣ କାନୁନଗୋ କଟକ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନରେ। କିରଣ, ଏ 3 ଦିନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରଶ୍ନ ଉଠୁଛି କ୍ରାଇମ୍‌ବ୍ରାଞ୍ଚ ଯେଉଁ ଚେଷ୍ଟା କରିବ ସେଥିରେ କେତେ ସଫଳ ହେଉଛନ୍ତି? କାରଣ ଝୁନା କଥା କୁହନ୍ତୁ, ଶର୍ମିଷ୍ଠା ସହଯୋଗ କରିବେ ତ ଏଥର ମେମୋରି ଚିପ୍କୁ ନେଇ ସାମ୍ନାକୁ ଆସିବ ବା ଖୁଲାସା ହେବ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା କାଲି ଯେହେତୁ ଆବେଦନ କରିଥିଲେ କୋର୍ଟରେ, କିନ୍ତୁ ଝୁନା ଏବଂ ଶର୍ମିଷ୍ଠାଙ୍କୁ ଆଣିଛି 3 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ। ତେବେ ନିଶ୍ଚିତ ରୂପେ ଯାହା ଚର୍ଚ୍ଚା ହଉଛି ବା ଯାହା ଆଲୋଚନା ହଉଛି, ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ବିଶେଷ କରି ଯୋଉ ମେମୋରି ଚିପ୍ କଥା କୁହାଯାଉଥିଲା, ସେ ମେମୋରି ଚିପ୍ କୋଉଠି ଅଛି, ସେ ବାବଦରେ ଏମାନେ ସତ କହୁଛନ୍ତି ନା ନାହିଁ, ମେମୋରି ଚିପ୍ରେ କଣ ଥିଲା, ସେ ସବୁର ପ୍ରଶ୍ନ ପ୍ରସ୍ତୁତ କରି ରଖିଛି କ୍ରାଇମବ୍ରାଞ୍ଚ। ତା ପଲିଗ୍ରାଫ ଟେଷ୍ଟ କରିବାର ଯୋଜନା କରିଛି। ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଆମେ ଅଛୁ, ଯାହା ସ୍ଥିତି ଦେଖୁଛୁ, ଯେମିତି ଗାଡିରେ ବାହାରିକି ଯାଆନ୍ତି ସେମିତି ଗାଡି ହୁଏତ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କ୍ରାଇମବ୍ରାଞ୍ଚ କରିନାହିଁ ଯେ କେତେବେଳେ ଯିବେ, ପଲିଗ୍ରାଫ ଟେଷ୍ଟ କୋଉଠି ହବ, ଯଦିଓ ସେଠି ସ୍ପଷ୍ଟ କରିନାହିଁ। କିନ୍ତୁ ନିଶ୍ଚିତ ଆପଣ ଯାହା କହୁଥିଲେ, ନିରଞ୍ଜନ ସବୁ ଜିନିଷରେ ଜାଣିଥିଲେ ଏବଂ ନିରଞ୍ଜନ ରଞ୍ଜନକୁ ବର୍ତ୍ତମାନ ଜେଲ ହାଜତକୁ ପଠାଯାଇଛି, କିନ୍ତୁ ଶର୍ମିଷ୍ଠା ଏବଂ ଯୋଉ ଝୁନା ଭୋଇଙ୍କୁ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଶର୍ମିଷ୍ଠା ଯେହେତୁ ଏତେ ବଡ ଘଟଣା ଘଟାଇଲେ ଏବଂ ଝୁନା ଭୋଇ ଯେହେତୁ କେୟାର ଟେକର ଥିଲେ, ନିଶ୍ଚିତ ସେଇଠି ଯୋଉ ଚଳପ୍ରଚଳ ହେଇଥିବେ, ହୁଏତ ମେମୋରି କାର୍ଡ, ଡାଇରୀ କିମ୍ବା ତାଙ୍କର ଲେଖା କିମ୍ବା ତାଙ୍କର ଯୋଉ ସୋର୍ସ ଅଫ ଇନକମ ଝୁନା ଭୋଇ ନିଶ୍ଚିତ ଜାଣିଥିବେ। ଝୁନା ଭୋଇ ଯେହେତୁ ତାଙ୍କର କେୟାର ଟେକର ଥିଲେ, ତେଣୁ ଝୁନା ଭୋଇଙ୍କ ପାଖରେ କିଛି ଅଧିକ ତଥ୍ୟ ଥିବ। ଯାହା ସୂଚନା ମିଳୁଛି, ଆଜି ତାଙ୍କୁ ପୃଥକ ଜେରା କରିକି ପୁଣି ଏକାଠି ଜେରା କରିବାର ସମ୍ଭାବନା ରହିଛି, କାହିଁକି ନା ଝୁନା ଭୋଇ ଯେହେତୁ କେୟାର ଟେକର ଅଛନ୍ତି, ଝୁନା ଭୋଇଙ୍କୁ ଅଲଗା ଜେରା କଲେ ହୁଏତ ସେ କିଛି ସତ ଉଗାଳିବେ, ତାପରେ ପୁଣି ଶର୍ମିଷ୍ଠାଙ୍କୁ ଜେରା କରାଯିବ। ତେବେ ଗୋଟିଏ କଥା, ଆହୁରି 3 ଦିନ ଆଣିଛନ୍ତି, ବୁଧବାର ଦିନ ଗୋଟାଏ ରିମାଣ୍ଡ ଅବଧି ଶେଷ ହବ। ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଆହୁରି ନିର୍ଦ୍ଦିଷ୍ଟ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ ଏବଂ ସେ ତଥ୍ୟ ଆସିବା ପରେ ହିଁ ଯାହା ଆଗକୁ ପୁଣି ଷ୍ଟେପ ନବ କ୍ରାଇମବ୍ରାଞ୍ଚ।
ବିଲକୁଲ କିରଣ, ସୋମବାର, ମଙ୍ଗଳବାର, ବୁଧବାର ଏ 3 ଦିନ ରହୁଛି ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ 3 ଦିନ ଭିତରେ କ'ଣ ସବୁ ପଚରାଉଚରା କରାଯାଉଛି ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଆଜି କେଉଁ ସବୁ ଦିଗକୁ ନେଇ ପଚରାଉଚରା କରାଯିବ ସେ ଉପରେ ଗୋଟେ ପ୍ରକାର ନଜର ହେବ। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଚେଷ୍ଟା ଜାରି ରଖିବ। ମେମୋରି ଚିପ୍କୁ ନେଇ ଯେଭଳି ଭାବେ କୌଣସି ଖୁଲାସା ହେଉନାହିଁ, କେଉଁଠି ରହିଛି ମେମୋରି ଚିପ୍, କାହା ପାଖରେ ଅଛି ନା ନଷ୍ଟ କରିଦେଇଛନ୍ତି ମେମୋରି ଚିପ୍କୁ, ଏସବୁ ହୁଏତ ପ୍ରଶ୍ନର ଉତ୍ତର ମିଳିପାରିବ। ଆପଣ ଲଗାତାର ନଜର ରଖିଥାନ୍ତୁ ଖବର ଉପରେ। କିରଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।